ପାକିସ୍ତାନରେ ଆର୍ଥିକ ସଙ୍କଟ, ଲୋକଙ୍କ ପକେଟ ଖାଲି, ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ। ପାକିସ୍ତାନରେ ଯେଉଁ ହାରରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢୁଛି, ସେହି ହାରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଲୋକପ୍ରିୟତା ମଧ୍ୟ ଖସି ଚାଲିଛି। ନୂଆ ପାକିସ୍ତାନର ନାରା ଦେଇ ଲୋକଙ୍କ ଜନାଦେଶ ପାଇ ସରକାର ଗଢ଼ିଥିଲେ ଇମ୍ରାନ। ହେଲେ ଦୀର୍ଘ 4 ବର୍ଷ ଭିତରେ ଦେଶର କାଙ୍ଗାଳ ସ୍ଥିତିକୁ ସୁଧାରିବାରେ ସେ ବିଫଳ ହୋଇଛନ୍ତି। ଏବେ ପାକିସ୍ତାନର ସମସ୍ତ ଖାଦ୍ୟ ସାମଗ୍ରୀର ଦରଦାମ କିଲୋ ପିଛା 100 ଟଙ୍କା ଉପରେ ରହିଛି। ଅନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁସାରେ କ୍ଷୀର ଲିଟରର ଦାମ 140 ଟଙ୍କା ରହିଥିବା ବେଳେ ପ୍ୟାକେଟ୍ ଦହିର ଦାମ କିଲୋ ପିଛା 220 ଟଙ୍କା ରହିଛି। ଆଳୁର ଦର 60 ଟଙ୍କା ରହିଛି। ଚିନି କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ରୋଷେଇ ସିଲିଣ୍ଡରର ଦାମ 2500 ଟଙ୍କା ଉପରେ ରହିଛି।
ପାକିସ୍ତାନ ବହୁତ ଦିନ ଧରିକିରି ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ପାକିସ୍ତାନର ଅର୍ଥନୈତିକ ବ୍ୟବସ୍ଥା ଦୋହଲି ଯାଇଛି। ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ସାଉଦି ଆରବ ଏବଂ ଚୀନର ଋଣ ଉପରେ ନିର୍ଭରଶୀଳ। ତାଙ୍କର ରପ୍ତାନୀ ନାହିଁ। ତାଙ୍କର ଯେଉଁ ପ୍ରକାର ବିଭିନ୍ନ ବୈଷୟିକ କ୍ଷେତ୍ରରେ ହେଉ, ରପ୍ତାନୀ କ୍ଷେତ୍ରରେ ହେଉ, ଆର୍ଥିକ ଅବସ୍ଥା ତାଙ୍କର ଦୋହଲି ଯାଇଛି। କାରଣ ତାଙ୍କ ପାଖରେ ଯାହା ବି ତାଙ୍କର ଯେଉଁ ଅର୍ଥ ଆସୁଥିଲା, ସେଇଟା ଅନୁଦାନ ଆକାରରେ ଆସୁଥିଲା। ତେଣୁ ଆପଣ ଦେଖିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆମେରିକା ପକ୍ଷରୁ ପାକିସ୍ତାନକୁ ଦିଆଯାଉଥିବା ସମସ୍ତ ସାମରିକ ଏବଂ ଆର୍ଥିକ ସହାୟତା ଅନୁଦାନ ବନ୍ଦ କରିଦିଆଯାଇଛି ଏବଂ ତେଣୁ ତାଙ୍କର ଯେଉଁ ନିଜ ଅର୍ଥନୈତିକ ଭିତ୍ତିଭୂମି ଏତେ ଦୁର୍ବଳ ଯେ ସେମାନେ ଏ ପ୍ରକାର ଅନୁଦାନ ବନ୍ଦ କରିବା ଫଳରେ ନିଜ ଗୋଡ଼ରେ ଠିଆ ହେବାର ସାମର୍ଥ୍ୟ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଚୀନ ଉପରେ ନିର୍ଭରଶୀଳ। ତେଣୁ ସେମାନେ ସବୁ ଜିନିଷ ଚୀନ ହାତକୁ ଟେକି ଦେଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନରେ ଏପରିକି ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ ହୋଇପାରୁନି ଲୋକମାନଙ୍କର। ତେଣୁ ଅତି ଘୋର ଦୁର୍ଦିନ ଦେଇ ଗତି କରୁଛି।
ଦରଦାମ ବୃଦ୍ଧି ପାଇଁ ଇମ୍ରାନ ଖାନଙ୍କୁ ଦାୟୀ କରିଛନ୍ତି ବିରୋଧୀ। ତେବେ ଏହାରି ଭିତରେ ବିରୋଧୀଙ୍କ ଉପରେ ବର୍ଷିଥିଲେ ପାକ୍ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନ କହିଥିଲେ ଯେ ଦେଶରେ ଆଳୁ ପିଆଜ ଦର ଜାଣିବା ପାଇଁ ସେ ରାଜନୀତିକୁ ଆସିନାହାନ୍ତି, ବରଂ ଦେଶର ଯୁବପିଢ଼ି ପାଇଁ ସେ ରାଜନୀତିକୁ ଓହ୍ଲାଇଛନ୍ତି। ପାକିସ୍ତାନକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ସତର ସମର୍ଥନ କରିବାକୁ ପଡ଼ିବ ବୋଲି କହିଛନ୍ତି ଇମ୍ରାନ ଖାନ। ତାଙ୍କର ଏହି ବୟାନ ପରେ ବେଶ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
मैं सबसे पहले ये कहना चाहता हूं कि मैं 25 साल पहले जब सियासत शुरू की थी तो मैं इसलिए नहीं आया था कि टमाटर की क्या कीमत है और आलू की क्या कीमत है। मैं इसलिए आया था कि मैं पाकिस्तानियों को एक कौम बनाना चाहता था।
ଅନ୍ୟପକ୍ଷରେ ପାକିସ୍ତାନରେ ସରକାର ଗଠନରେ ସେନାର ବଡ଼ ଭୂମିକା ଥାଏ। କୁହାଯାଏ, ସେନା ଯେଉଁ ଦଳକୁ ଚାହିଁବ ସେ ହିଁ ସରକାର ଗଠନ କରିବାରେ ସମର୍ଥ ହେବ। ଏପରିକି ପାକ୍ ସେନାର ପ୍ରଚେଷ୍ଟା ବଳରେ ମଧ୍ୟ ଇମ୍ରାନ ଖାନ ସରକାରକୁ ଆସିଥିଲେ। କିନ୍ତୁ ପାକ୍ ସେନା ଇମ୍ରାନଙ୍କ ହାତ ଛାଡ଼ିବା ସରକାର ଉପରେ ସଙ୍କଟ ଆଣିଛି। ଇମ୍ରାନ ସରକାରର ପତନ ହେଲେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ଲିଗ୍ ଦଳ ଅନ୍ୟମାନଙ୍କୁ ସାଥିରେ ଧରି ଆଗାମୀ ସରକାର ଗଢ଼ିବାକୁ ଯୋଜନା ମଧ୍ୟ ରଖିଛନ୍ତି। ଏପରି ଅବସ୍ଥାରେ କିଏ ନେତୃତ୍ୱ ନେବ, ତାକୁ ନେଇ ପ୍ରଶ୍ନ ଉଠିଛି। ହେଲେ ଚର୍ଚ୍ଚା ବଢ଼ିଛି ଯେ ଶହବାଜ ଶରୀଫ ବିରୋଧୀ ଗୋଷ୍ଠୀର ନେତୃତ୍ୱ ନେଇ ସରକାର ଗଢ଼ିପାରନ୍ତି। ପାକିସ୍ତାନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ କି ଶହବାଜ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସାନ ଭାଇ ଶହବାଜ ଶରୀଫ। ପାକିସ୍ତାନର ଶାସନଭାର ତାଙ୍କ ହାତକୁ ଯିବାର ସମ୍ଭାବନା। ଗତ 40 ବର୍ଷ ଧରି ରାଜନୀତି ସହ ଜଡ଼ିତ ରହିଛନ୍ତି ଶହବାଜ। 80 ଦଶକରେ ରାଜନୀତିରେ ପ୍ରବେଶ କରିଥିଲେ ଶହବାଜ। 1988 ମସିହାରେ ପ୍ରଥମ ନିର୍ବାଚନ ଜିତିଥିଲେ। 1997ରେ ପ୍ରଥମ ଥର ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶହବାଜ ଶରୀଫ। 2008 ଓ 2013ରେ ନିର୍ବାଚନରେ ବି ବିଜୟୀ ହୋଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2018 ସାଧାରଣ ନିର୍ବାଚନରେ ପିଏମ୍ଏଲ୍ଏନ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଶହବାଜ ଶରୀଫ। ହେଲେ ଏଥିରେ ଇମ୍ରାନ ଖାନଙ୍କ ପାକିସ୍ତାନ ତହରିକ ଇନସାଫ ଦଳ ବାଜି ମାରିନେଇଥିଲା। 2020ରେ ଶହବାଜ ଶରୀଫ ବେଆଇନ ଅର୍ଥ କାରବାର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହୋଇଥିଲେ। ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ ହୋଇଥିଲା। 2021 ଏପ୍ରିଲରେ ଲାହୋର କୋର୍ଟ ଶହବାଜଙ୍କୁ ଜାମିନ ପ୍ରଦାନ କରିଥିଲେ। Bureau report, Kanak news.